ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗାଁରେ ରାଜନୈତିକ ଉଷ୍ମତା। ନିର୍ବାଚନକୁ କିପରି ମୁକ୍ତ, ଅବାଧ ଓ ନିରପେକ୍ଷ କରାଯିବ, ସେଥିପାଇଁ ପଦକ୍ଷେପ ନେଉଛନ୍ତି ନିର୍ବାଚନ କମିଶନ। ଆସନ୍ତା 15ରେ ନିର୍ବାଚନ କମିଶନରଙ୍କ ଉଚ୍ଚସ୍ତରୀୟ ବୈଠକ ବସିବ। ଯୋଗଦେବେ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି। ଏଥିରେ ମୁଖ୍ୟ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ, ଡିଜିପି, ସ୍ୱାସ୍ଥ୍ୟ ସଚିବ ଏବଂ ପଞ୍ଚାୟତିରାଜ ବିଭାଗର ସଚିବ ପ୍ରମୁଖ ଉପସ୍ଥିତ ରହିବେ। ବାଲଟ ପେପର କିପରି ମତଦାନ କେନ୍ଦ୍ରରେ ପହଞ୍ଚିବ ଓ ଭୋଟ ବାକ୍ସ କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବା ଉପରେ ଆଲୋଚନାରେ ଗୁରୁତ୍ୱ ଦିଆଯିବ। ସେହିଭଳି ପ୍ରାର୍ଥୀମାନେ ସତ୍ୟପାଠରେ ଦେଇଥିବା ନିଜର ସମ୍ପତ୍ତି ତାଲିକା, ଅପରାଧିକ ପୃଷ୍ଠଭୂମି ଆଦି ତଥ୍ୟକୁ କଡ଼ାକଡ଼ି ଯାଞ୍ଚ କରାଯିବ। ସେହିପରି ଜିଲ୍ଲାସ୍ତରରେ ନିର୍ବାଚନ ପରିଚାଳନା ପାଇଁ ଜଏଣ୍ଟ ମାଷ୍ଟର ପ୍ଲାନ୍ କରିବାକୁ ନିର୍ବାଚନ କମିଶନର କହିପାରନ୍ତି। ଆଦର୍ଶ ଆଚରଣ ବିଧି ସହିତ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଲାଗୁ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇପାରନ୍ତି।
ଗତ ଥର ଆମେ 200 ପ୍ଲାଟୁନ୍ ଫୋର୍ସ ଏଙ୍ଗେଜ୍ କରିଥିଲେ ଆମର ପୋଲିସ ଫୋର୍ସ, ଏବଂ ଆମେ ଆଶା କରୁଛୁ ଯେ ଆରାଉଣ୍ଡ that number, exact ନମ୍ବରଟା police estimate 200 platoons force ଆମର ଏଙ୍ଗେଜ୍ ହେଇଥିଲା 2017 ନିର୍ବାଚନରେ। It will be around the same number. ନିର୍ବାଚନ ପ୍ରୋସେସରେ ଯେଉଁ ଭୋଟିଂ ସମୟରେ ଯେଉଁମାନଙ୍କୁ ନିୟୋଜନ କରାଯାଇଥିବ, ନିୟୋଜିତ କରାଯାଇଥିବ, ସେମାନଙ୍କୁ ଆମେ କାଉଣ୍ଟିଂ ସେଣ୍ଟରରେ ଆମେ ଆଣିକି ଏଙ୍ଗେଜ୍ କରିବୁ। There is no problem regarding availability of force.
ଅନ୍ୟପକ୍ଷରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ଏବେ ରାଜନୈତିକ ଦଳଙ୍କ ଫୋକସ୍ରେ ପ୍ରାର୍ଥୀ ଚୟନ। ପ୍ରାର୍ଥୀ ଚୟନ ପାଇଁ ସବୁ ଦଳ କସରତ ଆରମ୍ଭ କରିଦେଇଛନ୍ତି। ରାଲି ଏବଂ ସଭା ଉପରେ କଟକଣା ଲାଗିଛି। ଏଥିପାଇଁ ଲିଫଲେଟ୍ ବଣ୍ଟନ ସହିତ ଡିଜିଟାଲି ପ୍ରଚାର ପାଇଁ ଦଳଗୁଡ଼ିକ ତୟାର।
ଇଲେକ୍ସନ କମିଶନ ଧନ୍ୟବାଦ। ବହୁତ ପଇସା ବର୍ବାଦ ହେଇଯାଉଥିଲା ରାଲିରେ, ଖାଇବାରେ, ମଦ, ମାଂସ, ମାଛ, ଗୁଡ଼େ ପଇସା ରହିଯିବ ଲୋକଙ୍କର। କିନ୍ତୁ ଇଲେକ୍ସନ କମିଶନ କଡ଼ାକଡ଼ି କରିବା ଦରକାର। ଯେଉଁ କହିଛନ୍ତି 5ଟି ଲୋକଙ୍କୁ ନେଇଯିବେ ପ୍ରଚାର କରି, ସେତିକି।
ବିଭିନ୍ନ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ହେଉ କି ଆପଣଙ୍କର ପ୍ରିଣ୍ଟେଡ୍ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଲିଟରେଚର, ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ଅବହେଳାର କଥା, ସବୁ କଥାକୁ ସେଥିରେ ଆଧାର କରାଯିବ। ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ସେ ନିର୍ବାଚନ ଯେମିତି ଠିକ୍ ଢଙ୍ଗରେ ଲଢ଼ା ହେବ, ନିର୍ବାଚନରେ ଯେମିତି ସଫଳତା ମିଳିବ, ସେଥିପାଇଁ ପୁରାପୁରି ଭାବରେ ଆମେ ଠିକ୍ ରାସ୍ତାରେ ଚାଲିଛୁ। ଏବଂ ମୁଁ ଭାବୁଛି ବହୁତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବି ସମସ୍ତଙ୍କ ମତାମତ ନେଇକି ୱିନେବିଲିଟିର ଫ୍ୟାକ୍ଟର କେବଳ ଆଧାର କରିକି ଆମେ ପ୍ରାର୍ଥିତ୍ୱ ଚୟନ କରୁଛୁ।
ନିର୍ବାଚନ କମିଶନ ଯାହା ନିର୍ଦ୍ଧାରିତ କରିଛନ୍ତି, ସେ ଅନୁସାରେ ଆମେ କ୍ୟାମ୍ପେନ୍ କରିବୁ। କାରଣ ଏବେ କୋଭିଡ଼ ଗାଇଡ଼ଲାଇନକୁ ଭାଉଲେଟ୍ କଲେ ନିର୍ବାଚନ କମିଶନ ଆମକୁ ଭାଉଲେଟ୍ କରିବା ପ୍ରଶ୍ନ ଉଠୁନି। ସେଥିପାଇଁ ଆମେ ଗୋଟେ ବିଶେଷ ପରିସ୍ଥିତିରେ ନିର୍ବାଚନକୁ ଯାଉଛୁ ଏବଂ ଏଇ ଯେଉଁ 5 ଜଣରୁ ଅଧିକା ଯିବେନି, ପଦଯାତ୍ରା, ରାଲି ବନ୍ଦ କରିଛନ୍ତି, ସମସ୍ତ ଘଟଣାକୁ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ମାନିବା ଉଚିତ।
ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ନୋଟିସ୍ ଜାରି ହେବ। ଜାନୁଆରୀ 17ରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।